ଯାଜପୁର ଜିଲ୍ଲା ଦୁଇ ଚକିଆ ମଟର ମେକାନିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ମେକାନିକ ତଥା ସଂଘର ପ୍ରତିଷ୍ଠାତା ସଚ୍ଚିଦାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ସମ୍ମାନିତ ଅତିଥି ଭାବେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ବରିଷ୍ଠ ମେକାନିକ ଦୁର୍ଗାଚରଣ ମିଶ୍ର, ସୈୟଦ ଆଲାଉଦ୍ଦିନ ଯୋଗଦେଇ ମେକାନିକମାନଙ୍କ ବିଭିନ୍ନ ସମସ୍ୟା, କର୍ତ୍ତବ୍ୟ, ଅବଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସଫଳ ବରିଷ୍ଠ ମେକାନିକମାନଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମେକାନିକମାନେ ଯୋଗ ଦେଇଥିଲେ।
ବିଶେଷ କରି ବୈଷୟିକ ଶିକ୍ଷାର ଆଜି ଯେଉଁ ଆବଶ୍ୟକତା ରହିଛି, ବିଭିନ୍ନ ନୂଆ ମଡ଼େଲର ଗାଡ଼ି ଆସୁଛି। ଏମାନେ ଯଦି ସଂଘ କରିବା ଦ୍ୱାରା ବିଭିନ୍ନ କମ୍ପାନୀ ମଧ୍ୟ ସେମାନଙ୍କୁ ସେ ଟ୍ରେନିଂ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ। କାରଣ ଗୋଟେ ସଂଘ ମାଧ୍ୟମରେ ସେମାନଙ୍କର ଦରକାର ଆବଶ୍ୟକ ପଡ଼ିଲେ କଥାବାର୍ତ୍ତା କରିପାରିବେ, ରାଜିନାମା କରିପାରିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ମଧ୍ୟ ସେଥିରେ ଯାଇକି ଟ୍ରେନିଂ ନେଇକି ଯେଉଁ ଡେଭଲପ୍ ଆପଣଙ୍କର ଯେଉଁ ରହିଛି ଟେକ୍ନୋଲୋଜି, ସେ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିବ।
ଆଗକୁ ବି ଆମେ ଚେଷ୍ଟା କରୁଛୁ ଆହୁରି ଭଲ ଭଲ କାର୍ଯ୍ୟ କରିବୁ। ଏବଂ ଆଜି ମୁଖ୍ୟ ଅତିଥି ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଅଧିକା ଦାଦା ଆସିଥିଲେ ଏବଂ ସଭାପତିତ୍ୱ କରିଗଲେ ଏବଂ ବହୁତ ଆକର୍ଷଣ କଥା ବି କହିଲେ ଏବଂ ଆଗକୁ ଯାଜପୁର ମେକାନିକ ମାନେ କିଭଳି ଅଗ୍ରଗତି କରିବେ ସେ ବାବଦରେ ବି ମଧ୍ୟ କହିଲେ। ଏବଂ ଆଶା କରୁଛି ଯାଜପୁର ମେକାନିକ ଭାଇମାନେ ବହୁତ ବହୁତ ଆଗକୁ ଉନ୍ନତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।